24ରେ ମଇଦାନକୁ ଓହ୍ଲାଇବେ କି ଦିଲୀପ ରାୟ? ଦିନେ ନିର୍ବାଚନୀ ଗୋଟିଚାଳନାରେ ମାହିର ଥିଲେ ଦିଲୀପ। ବିଜେପି ନା ବିଜେଡି, କେଉଁଠୁ ହେବ ଦିଲୀପଙ୍କ ରିଟର୍ଣ୍ଣସ? ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଆସିଲେ ରାଜ୍ୟ ରାଜନୀତିର ପାଣିପାଗ ବଦଳିଯାଏ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲାର ପୂର୍ବତନ ବିଧାୟକ ଦିଲୀପ ରାୟ ରାଜନୀତିରେ ବେଶ ଚର୍ଚ୍ଚିତ ଚେହେରା। ଆଗାମୀ ସାଧାରଣ 24 ନିର୍ବାଚନରେ ଦିଲୀପ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଓହ୍ଲାଇବେ ନା ପ୍ରଚ୍ଛଦପଟରେ ରହି ଗୋଟିଚାଳନା କରିବେ, ତାହା ଉପରେ ସମସ୍ତଙ୍କର ନଜର। 2018 ମସିହା ପରଠାରୁ ବିଜେପିରୁ ଇସ୍ତଫା ଦେବା ପରେ ରାଜନୀତିରେ ସକ୍ରିୟ ନାହାନ୍ତି ଦିଲୀପ। ତେବେ ନିକଟରେ ରାଉରକେଲାରେ ହକି ବିଶ୍ୱକପ୍ ଚାଲିଥିବା ବେଳେ ବିଜେଡିର ସାଂଗଠନିକ ସମ୍ପାଦକଙ୍କ ସହ ଦିଲୀପଙ୍କ ଭେଟ ବେଶ ଚର୍ଚ୍ଚାର ବିଷୟ ହୋଇଥିଲା। ଦିଲୀପ ବିଜେଡିରେ ଯୋଗଦେବାକୁ ନେଇ ଚର୍ଚ୍ଚା ଭିତରେ ଏହାକୁ ଖଣ୍ଡନ କରି କହିଥିଲେ, ଏଥିରେ କିଛି ବାସ୍ତବିକତା ନାହିଁ। ତେବେ 5 ବର୍ଷ ଭିତରେ ରାଜନୀତିରେ କେଉଁ ପରିବର୍ତ୍ତନ ହୋଇଛି କଥାରେ ଦିଲୀପ କହିଛନ୍ତି, ରାଜନୀତି ସହ ଦଳ ଦଳ ଭିତରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି, ଯାହା ଆଗାମୀ ନିର୍ବାଚନରେ ନିଶ୍ଚିନ୍ତ ଜଣାପଡ଼ିବ। ତେବେ ବିଜେଡି ପ୍ରତିଷ୍ଠାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ବିଜୁବାବୁଙ୍କ ସରକାରରେ ସେ ଶିଳ୍ପମନ୍ତ୍ରୀର ଦାୟିତ୍ୱରେ ଥିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ କଣ ଦିଲୀପଙ୍କୁ ବିଜେଡି ଦଳରେ ଏବେ ସ୍ୱାଗତ କରାଯିବ ନା ପଛରେ ରହି ଚୁପ୍ ରହିବେ ଦିଲୀପ? ମହାନଦୀ ବିବାଦ ହେଉ କିମ୍ବା ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, କେନ୍ଦ୍ର ସରକାର ଦିଲୀପଙ୍କ ଦାବିକୁ ଗ୍ରହଣ କରିଥିଲେ। କେନ୍ଦ୍ର ପକ୍ଷରୁ ଦିଲୀପଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ ମିଳୁଛି କି? ବିଜେଡିରେ ଯୋଗଦେବା କଥା ଭୁଲ ଥିଲେ କଣ ବିଜେପିରେ ପୁଣି ଦିଲୀପଙ୍କ ରିଟର୍ଣ୍ଣ ହେବ? ତେବେ ଦିଲୀପ କେଉଁ ଦଳରୁ ଲଢ଼ିବେ, ବିଜେପି ନା ବିଜେଡିରୁ? ରାଉରକେଲାରେ କଣ ପୁଣି ଦିଲୀପଙ୍କୁ ଦେଖିବାକୁ ମିଳିବ? କଣ ଘଟିବ ଚର୍ଚ୍ଚାର ଅନ୍ତ, ତାହା ଦେଖିବାକୁ ଅପେକ୍ଷା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।